Good morning.
Good morning friends, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ବର୍ତ୍ତମାନ ଆମେ ମନ୍ଦିର ଆସିଛୁ ଫ୍ରେଣ୍ଡସ୍।
ଫାଷ୍ଟ ହେଇଗଲା।
ମନ୍ଦିର ପୂଜା ସରିଲା ପରେ ମୁଁ ଯିବି ଅଫିସକୁ, ଝିଅ ଯିବ ଅଙ୍ଗନବାଡ଼ି, ଆଉ ଦିନ ସାରା ଯାହା ଯାହା ହେବ ସବୁ ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ମନ୍ଦିର ଯାଇକିନା ପ୍ରଥମେ ମହାଦେବଙ୍କୁ ଦର୍ଶନ କରିବା। ଚାଲୋ ଚାଲୋ ଚାଲୋ। ମୁଁ ସେକେଣ୍ଡ ହେଇଗଲି କୁହ। ଆସ। ଓମ୍ ଶନିଶ୍ଚରାୟ ନମଃ। ତୁଳସୀ ଦେବାୟ ନମଃ। ଓମ୍ ତୁଳସୀ ଦେବ ନା। ଚାଲ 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 ଚାଲ। ଓମ୍ ନମଃ ଶିବାୟ କୁହ। ଚାଲ।
ବଳ ଦିଅ, ଶକ୍ତି ଦିଅ, ଟଙ୍କା ଦିଅ, ଲକ୍ଷ୍ମୀ ନାରାୟଣ ବାପା।
ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ପାଠ ମଧ୍ୟ ଦିଅ। ନମ ଶିବାୟ। ଓମ୍ ନମଃ ଶିବାୟ। ପୂଜା ସରିଲା ଫ୍ରେଣ୍ଡସ୍, ଏବେ ଯାଉଛୁ ଘରକୁ। ଯାଇକି ବେଶୀ କାମ ଅଛି ଫ୍ରେଣ୍ଡସ୍, ସେଥିପାଇଁ ସାଙ୍ଗେ ସାଙ୍ଗେ ଖାଇକିନା ବାହାରି ପଡ଼ିବି।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଖିଆପିଆ ସବୁ ସରିଲା ପରେ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଅଫିସକୁ। ଝିଅ ମୋତେ ଛାଡ଼ିବାକୁ ଆସି, ତାର ମା ପଛଆଡ଼େ ମୋର ସାମାନ ପତ୍ର ଆଣୁଛି। ଝିଅ ମଧ୍ୟ ଅଙ୍ଗନବାଡ଼ି ବାହାରି ପଡ଼ିଲା। ଦେଖି ଯିବ, ଦେଖି ଆଇବ, ହେଲା?
ଦେଖିଯିବ, ଦେଖି ଆଇବ ତମେ ମଧ୍ୟ।
ହଁ ମା, ହଁ ମୁଁ ମଧ୍ୟ। ହଁ ମା, ମୋ ସୁନା ଝିଅ ଆସିଲେ ବୁଲିବାକୁ ଯିବ ସନ୍ଧ୍ୟାବେଳେ। ହେଁ, ହଉ ସୁନା ଝିଅ।
ହଁ।
ଚାଲନ୍ତୁ ଫ୍ରେଣ୍ଡ, ଯିବା ବାହାରେ, ଆଉ ଆପଣଙ୍କୁ ବାଟରେ ଭେଟ ଅଛି। ତ ବାହାରି ପଡ଼ିଲି ଫ୍ରେଣ୍ଡସ୍ ଅଫିସକୁ। ଶୀତ ସକାଳେ ଆଜି ଟିକେ, ଗତକାଲି ରାତିଠୁ ଟିକେ ଜୋରଦାର ଥଣ୍ଡା ପଡ଼ିଲା ଫ୍ରେଣ୍ଡସ୍। ଗତକାଲି ଟିକେ ଥଣ୍ଡା ପରି ଲାଗିଲା, ଆଜି ସକାଳେ ବି ଟିକେ ଜୋରଦାର ଥଣ୍ଡା ଲାଗୁଛି। ଏବେ ଟାଇମ୍ ହେଲାଣି 9:30, ତଥାପି ଥଣ୍ଡା ପଡ଼ୁଛି। ଏଇଟା ଶୀତ ଦିନ, welcome winter season friends. ଚାଲନ୍ତୁ ଯିବା, ଆପଣଙ୍କୁ ଯାଇକିନା ଅଫିସରେ ମୁଁ ଭେଟ ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଜଷ୍ଟ ଆସି ଅଫିସ୍ ପହଞ୍ଚିଲି। ଆଜିର ଅଫିସ୍ କାମ ଆରମ୍ଭ କରିବା ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଫ୍ରି ହେଲେ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଆଜି ମଧ୍ୟ 8:30 ହେଇଗଲା ମାଲକାନଗିରି ପହଞ୍ଚୁ ପହଞ୍ଚୁ। ତ ଆଜି ଟିକେ ବହୁତ କାମ ଥିଲା ଫ୍ରେଣ୍ଡସ୍, ମୁଁ ବି ଫୁଲ୍ ଟାୟାର୍ଡ଼ ହେଇଯାଇଛି। ଏବେ ଆସିଲା ବେଳେ ରାସ୍ତା ସାରା ଶୀତ ମାଡ଼ ଖାଇଲି। ଆଜିଠୁ ଟିକେ ଜୋରଦାର ଶୀତ ଲାଗୁଛି। ତ ସେଇଟା ଫ୍ରେଣ୍ଡସ୍, ଘରକୁ ଯିବା, ଯାଇକିନା ପିଲାଙ୍କ ସହିତ ଖେଳିବା। ଖେଳିଲେ ଏକା ଟିକେ ଟାୟାର୍ଡ଼ନେସ୍ଟା ଦୂର ହେବ। ଚାଲନ୍ତୁ ଘରକୁ ଯିବା। ତ ପହଞ୍ଚିଲି ମାଲକାନଗିରି। ଝିଅମାନଙ୍କ ପାଇଁ ଦୁଇଟା ଚକୋଲେଟ୍ କିଣିଲି। ଜୋରଦାର ଥଣ୍ଡା ହେଉଛି। ଯିବା, ଯାଇକିନା ରିଫ୍ରେଶ୍ ହେବା, ଟିକେ ଗରମ ପାଣି ଟିକେ ଧୁଆ ଧୁଇ ହେଲେ ଟିକେ ଶାନ୍ତି ଲାଗିବ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଜଷ୍ଟ ଆସିକି ପହଞ୍ଚିଲି। ଏଇଠି ଆମ ମାଇଲେ। କ'ଣ କରୁଥିଲ ମା? କ'ଣ କରୁଥିଲ?
ଖେଳୁଥିଲି।
କିଏ ସିଧି? ସିଧି କୁଆଡ଼େ ଗଲା?
ଘରେ।
ଘରେ ପଳେଇଲା। ସେ ଘରେ ଆସି ପହଞ୍ଚିଲି। ହେଠି ଝିଅ କ'ଣ ମ୍ୟାଗି ଖାଉଛି। ମ୍ୟାଗି ଆଉ ଏଟା କ'ଣ କୁରକୁରି? ମ୍ୟାଗି ଆଉ କୁରକୁରେ ଖାଉଛି।
ମୁଁ ମ୍ୟାଗି ଖାଇବି ନା।
ସିଧି କୁଆଡ଼େ ଗଲା? ଘରକୁ ପଳେଇଲା? ଯାଇବନି ଆଉ?
ସିଧି କହିଲା।
ଓହୋ ଫ୍ରେଣ୍ଡସ୍, ଏଠି ସିଧି ପଳେଇଲା। ହାଇ କହିଦେ।
Hi friend.
ତ ଫ୍ରେଣ୍ଡସ୍, ଆଜି ଝିଅ ଗୋଟେ ଗପ କହୁଛି। କୁହ ଝିଅ।
ଗୋଟେ ଭାଲୁ ଆଉ ଗୋଟେ ସିଂହ ଆଉ ଗୋଟେ ବାଘ ଆଉ ଗୋଟେ ହାତୀ ଥିଲା।
ହୁଁ, ହଁ ହଁ ହଁ, ଆଚ୍ଛା।
ଆହୁରି ପାଣିରେ ପଳେଇଲା।
ଓହୋ, ବା, ବଢ଼ିଆ ଗପ। ହେଲେ ମୁଇଁ ଗୋଟେ ଗପ ଶୁଣ। ଗୋଟେ ଗାଁରେ ଗୋଟେ ପିଲା ଥିବ, ତା ନାଁ ହେଉଛି ମାଧବ। ସେ ନାଇକି ଛେଳି ଚରାଇବାକୁ ଜଙ୍ଗଲକୁ ସବୁଦିନ ଯାଉଥିଲା, ହେଲା। ହେଲେ ସେ ଟିକେ ଦୁଷ୍ଟଟା ଥିଲା, ବୁଝିଲ କି ନାହିଁ? ହେଲେ ମାଧବ ସେ ପିଲା, ହେଲେ ସେ ଛେଳି ଚରଉ ଚରଉ ସବୁଦିନ ଗଛ ଉପରେ ଚଢ଼ବ ଆଉ ଦୁଷ୍ଟ କାମ ମାନେ କରୁଥିବ, ବୋଲେ ମିଛ କଥା ମାନେ କହୁଥିବ।
କିଏ?
ହେଲେ ଗୋଟେ ଦିନ ଗଛ ଉପରେ ଚଢ଼ିଥିଲା,
ମିଛ କଥାରେ।
ଚାରିଆଡ଼େ ଲୋକମାନେ ସବୁ ଥିଲେ। ହେଲେ ସେ ନାଇକି ଜୋରରେ ପାଟି କରିବ, "ଏ ଗଧିଆ ଆଇଲା ବାଘ, ଗଧିଆ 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 ଆସିଲା, ଗଧିଆ ଆସିଲା, ଗଧିଆ ଆସିଲା" ବୋଲି କହିବ। ହେଲେ ଲୋକମାନେ ଯେଉଁ ପାଖ ପାଖର ଲୋକମାନେ ଥିବେ, ସବୁ ଦୌଡ଼ି ପଳାଇବେ। କେଉଁଠି ଗଧିଆ, କେଉଁଠି ଗଧିଆ? ଛେଳି ଫେଳି ଚରଉଥିବେ, ଗାଈ ଫାଇ ଚରଉଥିବେ, ଦୌଡ଼ିକି ଆଇବେ। ଦେଖି ଦୌଡ଼ିକିନା ଆସିଲା ବେଳେ ତାକୁ ପଚାରିବେ, ସେ ଗଛ ଉପରେ ଚଢ଼ିଥିବ, "ଏଇ କେଉଁଠି ଗଧିଆ ବାବୁ, କେଉଁଠି ଗଧିଆ" ବୋଲି କହିଲେ ସେ ଦେଖେ ସବୁକୁ କ'ଣ କରିବ? ତାଳି ମାରି ହସିବ, ବୁଝିଲ? "ଏ ମିଛ କହିଦେଲି, ଠକିଦେଲି, ମିଛ କହିଦେଲି, ଠକିଦେଲି" ବୋଲି କହିବ। ହେଲେ ସବୁ ଲୋକମାନେ ରିସା ହେଇଯିବେ। ତୁ କ'ଣ ପାଇଁ ଆମର ଟାଇମ୍ ବର୍ବାଦ କଲୁ, ତୁ ଏମିତି କାହିଁ କରୁଛୁ ବୋଲି କହିଲାକୁ ହସିବ। ତାର ଲୋକମାନେ ପଳେଇବେ। ତା ପରଦିନ ମଧ୍ୟ ସେମିତି ଏକା ଦିନ ବେଳେ ସବୁ ଗାଈ ଫାଇ ଚରଉଥିବେ କି କିଏ କାମ କରୁଥିବେ, ଇଏ ଆଉ ଥରେ କହିବ, "ଏ ଗଧିଆ ହେଲା, ଦୌଡ଼ି ଆସ, ଗଧିଆ ହେଲା, ଦୌଡ଼ି ଆସ" ବୋଲି। ଲୋକମାନେ ପୁଣି ଥରେ ଦୌଡ଼ି ଦୌଡ଼ି ଆଇବେ ସବୁ, ବୁଝିଲ? ହେଲେ ଲୋକମାନେ ଆଉ ଥରେ କହିବେ, ଏକୁଟିଆ ଗଧିଆ ବୋଲେ କହିବ, ନାଇଁ ଗଧିଆ ନାଇଁ, ମୁଁ ମିଛ କହିଲି, ଠକିଦେଲି, ମିଛ କହିଦେଲି, ଠକିଦେଲି। ଲୋକମାନେ ସବୁ ରିସା ହେଇଯିବେ। ତୁ ଏମିତି କରୁଛୁ, ର, ସତକୁ ସତ କେବେ ଗଧିଆ ପଳାଇବ ବୋଲି କହିବ। ସେ କିଛି ନାଇଁ, ମିଛ କହୁଛି ବୋଲି କହିବ, ପଳାଇବ। ହେଲେ ତା ପରଦିନ ନାଇକି ସେ ଗାଈ ଚରଉଥିବ, ସତକୁ ସତ ଗଧିଆ ଗୋଟେ ପଳାଇବ। ହେଲା, କ'ଣ ଆଇବ? କ'ଣ ଆଇବ?
ଗଧିଆ।
ଗଧିଆ ପଳାଇବ। ହେଲେ ତାକୁ ଧରବାକୁ ଖେଦେଇବ। ହେଲେ ସେତେବେଳେ ନାଇକି ସେ ଆଉଥରେ ଗଛରେ ଚଢ଼ିକିନା, ଏ ଗଧିଆ ଆଇଲା ଆସ, ଗଧିଆ ଆଇଲା ଆସ ବୋଲି ଲୋକମାନେ କହିବେ, ଏ ଆଜି ମଧ୍ୟ ସେ ମିଛ କହୁଛି, ମିଛରେ ମିଛରେ ଡାକୁଛି ବୋଲି କହିବେ। ହେଲେ ସେଠି ଆଉ କିଏ ଯିବେ ନାହିଁ। ତାପରେ ସେ ଗଧିଆ ନାଇକି ଆସିବ, ତାକୁ ଶୁଣ, ତାକୁ ଆସିବ ଆଉ ତାକୁ ଚୁବେଇ ଦେବ। ଏ ବଡ଼ ଶୁଣିଲ?
ତଳେ ରଖ। କାହିଁକି?
ଶୁଣିଲ କି? ଗଧିଆ ଆସିବ ଆଉ ତାକୁ ଚୋବେଇ ଦେବ। ସେ ନାଇକି ବଡ଼ କଷ୍ଟରେ ଦୌଡ଼ି ଦୌଡ଼ି ଘରକୁ ଯାଇ ପହଞ୍ଚିବ। ତାପରେ ସେ ଗାଁରେ କହିବ, ମୋତେ ଆସି ଗଧିଆ ଚୋବେଇ ଦେଲା। ଓ, ସତରେ ଚୋବେଇ ଦେଲା କି? ହେଲେ ତୁ ସବୁଦିନ ମିଛ କହୁଛୁ ବୋଲି ଭାବି ଆମେ ଆସିଲୁ ନାହିଁ ବୋଲି କହିବେ।
ତଳେ ରଖ।
ଶୁଣ, ତୁ ସବୁଦିନ ଆମକୁ ମିଛରେ ଡାକି ଦେଉଥିଲୁ, ସେଥିପାଇଁ ଆମେ ଆଇଲୁ ନାହିଁ ବୋଲି କହିବେ ଗାଁ ବାଲା। ତାପରେ ସେଠୁ ସେଦିନଠୁ ସେ କହିବ, ମିଛ କେବେ କହିପାର ନାହିଁ, ସତ କହି ସବୁବେଳେ କହିବାର। ସେ ସେଠୁ ମାନବ ହେଲା। ତ କ'ଣ ବୁଝିଲ ଏ ଗପରୁ? ସତ କହିଲେ ଜଗନ୍ନାଥ, ମିଛ କହିଲେ ସେଥିପାଇଁ ସତ କହିଲେ ଠିକ୍ ନା ଭୁଲ?
ଜଗନ୍ନାଥ। ମହାପାପ। ଠିକ।
ହଁ, ମିଛ କହିଲେ ଭୁଲ।
ଭୁଲ।
ଏଟା ହେଉଛି ଆଜିର ଗପ। ହେଲା, ଭଲ ଲାଗିଲା? ଶୁଣିଲ ତ?
ହଁ।
ଏଇଟା ହେଉଛି ଫ୍ରେଣ୍ଡସ୍ ଗପ। ଆପଣ କିପରି ଲାଗିଲା?
ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ ହବ।
ସତ କହିଲେ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଗପ ଏତିକି ଥାଉ। ତ ଆଜିର ଭିଡ଼ିଓ ବି ଏତିକି ଥାଉ। ସବୁ ଭଲ ଅଛୁ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। Thank you friend, thank you for watching.
Thank you for watching.